ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ 2024ରେ ଶାରଦୀୟ ନବରାତ୍ରିର ଦୁର୍ଗାଷ୍ଟମୀ ତିଥି 10 ଅକ୍ଟୋବରରେ ପଡ଼ୁଛି। ମହାଅଷ୍ଟମୀ ଦିନ ମହାଗୌରୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ସହ ଘରେ ଘରେ ଦେବୀଙ୍କ ସ୍ୱରୂପ କନ୍ୟାକୁ ପୂଜା ମଧ୍ୟ କରାଯାଏ। ନବରାତ୍ରିରେ କନ୍ୟାଙ୍କୁ କ'ଣ କ'ଣ ଖୁଆଇବା ଉଚିତ, ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ନବରାତ୍ରିର ମହତ୍ତ୍ୱ ଅଧିକ। ଚଳିତ ବର୍ଷ ଶାରଦୀୟ ନବରାତ୍ରି ଆରମ୍ଭ ହୋଇସାରିଛି। ନବରାତ୍ରିର 9 ଦିନରେ ମାଆଙ୍କର 9 ରୂପକୁ ପୁରା ବିଧିବିଧାନ ସହ ପୂଜା କରାଯାଏ। ଏହି 9 ଦିନ ପୁରା ଏକ ପର୍ବ ବା ଉତ୍ସବ ଭଳି ମନାଯାଏ, ଯେଉଁଥିରେ ଅଷ୍ଟମୀ ଓ ନବମୀରେ କନ୍ୟା ପୂଜା କରାଯାଏ। କନ୍ୟା ଭୋଜନ ଭାରତୀୟ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଟେ। କନ୍ୟା ଭୋଜନରେ ପିଲାମାନଙ୍କୁ ସୁଜି ପୁରୀ ଖାଇବା ପାଇଁ ଦିଆଯାଏ ଓ ମାଆଙ୍କୁ ଭୋଗ ଲଗାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ପୁରୀ ଛଡ଼ା ବହୁତ କିଛି ଭୋଗ ଲଗାଯାଇଥାଏ? ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ସେହି ଜିନିଷ ବିଷୟରେ ଜଣାଇବି, ଯାହାର ଭୋଗ ଆପଣ ପୁରୀ ସୁଜି ଛଡ଼ା ବି ଲଗାଇ ପାରିବେ। ପ୍ରଥମ ହେଲା ବାଦାମ ବା ଆଲମଣ୍ଡର ହାଲୁଆ। ଆଲମଣ୍ଡ ସହ ଜଡ଼ିତ ଶରୀରର ଉପକାରିତା ଆମେ ସବୁ ଜାଣିଛୁ। ତେଣୁ ଆପଣ ଏହି ନବରାତ୍ରିରେ କନ୍ୟା ପୂଜା ଦିନ କନ୍ୟାଙ୍କୁ ଖୁଆଇ ପାରିବେ। ଆଲମଣ୍ଡ ହାଲୁଆ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ସେତିକି ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ତେଣୁ ଏହି କନ୍ୟା ପୂଜାରେ ସୁଜିର ହାଲୁଆ ବଦଳରେ ଆଲମଣ୍ଡର ହାଲୁଆ ଆପଣ ବନାନ୍ତୁ ଏବଂ କନ୍ୟାଙ୍କୁ ପ୍ରସନ୍ନ କରନ୍ତୁ। ଦ୍ୱିତୀୟରେ ହେଲା ଜିଲାପି। ପିଲାମାନଙ୍କୁ ଜିଲାପି ବହୁତ ପସନ୍ଦ। ଏହା ସବୁଠାରୁ ବେଶୀ ଜାଣିଥିବା ମିଠା ଭିତରୁ ଗୋଟିଏ। ଆପଣ ଚାହିଁଲେ ଘରେ ଅଧା ଘଣ୍ଟାରେ ମଧ୍ୟ ଜିଲାପି ବନାଇ ପାରିବେ। ଯଦି ଏହିଥର କନ୍ୟା ପୂଜାରେ କନ୍ୟାକୁ କିଛି ଅଲଗା ଖୁଆଇବା ପାଇଁ ଚାହୁଁଛନ୍ତି, ତାହେଲେ ହାଲୁଆ ବଦଳରେ ଜିଲାପି ଖୁଆଇ ପାରିବେ। ତୃତୀୟରେ ହେଲା କ୍ଷୀରି। ଘରେ ଯେକୌଣସି ପୂଜା ହେଉ, କ୍ଷୀରି ବିନା ଅଧୁରା ଅଟେ। ଏହି ନବରାତ୍ରିରେ କନ୍ୟା ପୂଜାରେ ଆପଣ ଭୋଗ ରୂପରେ କ୍ଷୀରି ଲଗାଇ ପାରିବେ। କନ୍ୟାଙ୍କୁ କ୍ଷୀରି ବହୁତ ପସନ୍ଦ, ତେଣୁ ଆପଣ ଏହି ନବରାତ୍ରିରେ କ୍ଷୀରି ପୁରୀ ଖୁଆଇ ପାରିବେ। ଚତୁର୍ଥରେ ହେଲା ବର୍ଫି ମିଠା। ମିଠା ଭିତରୁ ସବୁଠାରୁ ପ୍ରିୟ ମିଠା ହେଲା ବର୍ଫି। ଏହା ସବୁ ପୂଜାରେ ହିଁ ବନାଯାଇଥାଏ, କିନ୍ତୁ ଆପଣ ଏହାକୁ ମାଆଙ୍କ ଭୋଗ ରୂପରେ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ ଏବଂ ମାଆଙ୍କୁ ପ୍ରସନ୍ନ ମଧ୍ୟ କରିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।